ଆଜିଠୁ ଏପଟେ ଭଦ୍ରକ ଏବଂ ଧାମନଗର ପୌରାଞ୍ଚଳରେ ଲକଡାଉନ। ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ କଟକଣା। କରୋନା ପାଇଁ ଭଦ୍ରକ ପୌରପାଳିକା, ନିକଟବର୍ତ୍ତୀ ପଞ୍ଚାୟତ ଏବଂ ଧାମନଗର ଏନ୍ଏସିରେ ଲକଡାଉନ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଲୋକାଲ କଣ୍ଟାକ୍ଟ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଲକଡାଉନ କଟକଣାରେ ସକାଳ 5ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ କିଛି ନିର୍ଦ୍ଦିଷ୍ଟ ଦୋକାନ ବଜାର। ଦିନ 2ଟା ପରେ ପରଦିନ ସକାଳ ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ। ଲକଡାଉନ ସମୟରେ ଯଦି କୌଣସି ବ୍ୟକ୍ତିଙ୍କର ଦୋକାନ କିମ୍ବା ଅନୁଷ୍ଠାନ ଖୋଲା ରହିବ, ତେବେ ସେମାନଙ୍କର ଦୋକାନ ବା ଅନୁଷ୍ଠାନକୁ 7 ଦିନ ପର୍ଯ୍ୟନ୍ତ ସିଲ୍ କରାଯିବା ସହ ଜୋରିମାନା ମଧ୍ୟ ଲଗାଯିବ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପାଟ୍ରୋଲିଂ ଏବଂ ଏନଫୋର୍ସମେଣ୍ଟକୁ ଜୋରଦାର କରାଯିବ। ଅମାନିଆଙ୍କ ପାଇଁ ଫାଇନ୍ ଆଦାୟ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଲକଡାଉନ ସତ୍ତ୍ୱେ ବଳବତ୍ତର ରହିବ ସାପ୍ତାହିକ ସଟ୍ଡାଉନ। ସପ୍ତାହର ଶନିବାର ଏବଂ ରବିବାର କଟକଣା ଜାରି ରହିବ ଭଦ୍ରକରେ। ଜୁଲାଇ ମାସ 31 ପର୍ଯ୍ୟନ୍ତ ଏହି କଟକଣା ଲାଗୁ ରହିବ ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ତେବେ ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ରହିଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ? ଲୋକମାନେ କେତେ ସଚେତନ ଅଛନ୍ତି? ଜିଲ୍ଲା ପ୍ରଶାସନ ଗାଇଡଲାଇନକୁ ମାନୁଛନ୍ତି ତ?
ଦେଖନ୍ତୁ ମଧୁ, ଆମେ ଅଛୁ ବର୍ତ୍ତମାନ ଭଦ୍ରକ ସହରର ବନ୍ଦ ଛକରେ। ଯଦି ଦେଖିବା, ସେ ପଛପଟରେ ହେଉଛି ଆନନ୍ଦପୁର ଅଞ୍ଚଳକୁ ରାସ୍ତା, କିନ୍ତୁ ଏଇଟା ସହରକୁ ମୁଖ୍ୟ ପ୍ରବେଶ ଦ୍ୱାର ବୋଲି କହିପାରିବା। ଯଦି ଦେଖିବା, ଜିଲ୍ଲା ପ୍ରଶାସନର ଯାହା କଟକଣା ରହିଛି, ଦିନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ ଏବଂ 1 ପରେ 2ଟା ପର୍ଯ୍ୟନ୍ତ ଲୋକମାନେ, ଯେଉଁମାନେ ଦୋକାନୀ ଅଛନ୍ତି, ସେମାନେ ଦୋକାନ ବନ୍ଦ କରିକି ତାଙ୍କ ଘରକୁ ଫେରିବାକୁ ସମୟ ଧାର୍ଯ୍ୟ କରାଯାଇଛି ଏବଂ ଦିନ 2 ପରେ କର୍ଫ୍ୟୁ କଟକଣା ବଳବତ୍ତର ରହିବ ପୁଣି ଆସନ୍ତାକାଲି ଭୋର 5ଟା ପର୍ଯ୍ୟନ୍ତ। କିନ୍ତୁ ସେହି ସମୟ ମଧ୍ୟରେ ମଧ୍ୟ ଏନଫୋର୍ସମେଣ୍ଟ ବର୍ତ୍ତମାନ କରାଯାଉଛି। ବିଭିନ୍ନ ଯୋଉ ସହର ମଧ୍ୟରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ସେଇ ସ୍ଥାନରୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନେ ଚାରିଗଡ଼ିଆ ଛକ ନିକଟରେ ବସୁଛନ୍ତି, ଡାହାଣୀଗଡ଼ିଆ ଛକରେ ତାଙ୍କୁ ରଖାଯାଇଛି, କିନ୍ତୁ ସହର ଠାରୁ ଦୂରେଇକି ରଖାଯାଇଛି ଏବଂ ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଯୋଉ ଦୋକାନ ଗୁଡ଼ିକ ମାନେ ଦୂରତାରେ ଖୋଲିବେ ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ତ ସେମାନେ ମଧ୍ୟ ସାମାଜିକ ଦୂରତା ଯେମିତି ନିୟମ ନିଶ୍ଚିତ ମାନୁଥିବେ ଏବଂ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ମଧ୍ୟ ଯେମିତି ସେମାନେ କୌଣସି ପନିପରିବା ହୁଅନ୍ତୁ କିମ୍ବା ନିଜେ ଯାହା ବିକ୍ରି କରୁଛନ୍ତି ତାକୁ ନ ଦେବା ପାଇଁ। ତା ଛଡ଼ା ଏନଫୋର୍ସମେଣ୍ଟ ଟିମ୍ ଯୋଉ ବୁଲୁଛି ବର୍ତ୍ତମାନ, ସେମାନେ ସ୍ୱତନ୍ତ୍ର ଭାବେ ଯେଉଁମାନେ ମାସ୍କ ପରିଧାନ କରୁନାହାନ୍ତି ଏବଂ ଯେଉଁମାନେ ସାମାଜିକ ଦୂରତା ନିୟମ ମାନୁନାହାନ୍ତି ସେମାନଙ୍କୁ ଧରୁଛନ୍ତି। କିନ୍ତୁ ପ୍ରଶାସନ ସ୍ପଷ୍ଟ କହିଛି ଯେ ଦିନ 2ଟା ପରେ କାହାରିକୁ ଏଥର ଛଡ଼ାଯିବ ନାହିଁ। ଯଦି କୌଣସି ଜରୁରୀକାଳୀନ ସେବାରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ଆବଶ୍ୟକ ପ୍ରମାଣପତ୍ର ଦେଖାଇବେ। କିନ୍ତୁ ପୂର୍ବରୁ ଯେମିତି ଅମାନିଆ ମାନେ ଆସୁଥିଲେ, ସେମାନେ କହୁଥିଲେ ଯେ ଆମେ ମେଡିକାଲ ଯାଉଛୁ, ଆମ ପାଖରେ ପ୍ରେସକ୍ରିପସନ ଅଛି, ଆମେ ରୋଗୀ ଅଛନ୍ତି, ମେଡିକାଲରେ ଭେଟିବାକୁ ଯାଉଛୁ, ତ ସେମିତି ଏଥର ସେମାନଙ୍କୁ ମଧ୍ୟ ସାବାଡ଼ କରାଯିବ। ତ ଜିଲ୍ଲା ପ୍ରଶାସନ
ନିହାତି ଭାବରେ ଅଜୟ, ବର୍ତ୍ତମାନର ଯେଉଁଭଳି ଭାବରେ ସ୍ଥିତି ଆସି ପହଞ୍ଚିଛି, ସେ ସମୟରେ ଯେଉଁ ଯାହା ସବୁ ନିୟମ ପ୍ରଣୟନ କରାଯାଉଛି, ଗାଇଡଲାଇନ ଆସୁଛି, ପୋଲିସ ପ୍ରଶାସନ ବର୍ତ୍ତମାନ ଆଉ ଟିକେ କଡ଼ାକଡ଼ି ହେବେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ଆମ ପ୍ରତିନିଧି, ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।